ଜୟ ଜଗନ୍ନାଥ। ଆଗରୁ ଛୁଆ ଏ ଏପିସୋଡ଼ ଆଲୋଚନା କରିଥିଲେ, ଆଉ ଥରେ ବି କରିବା। ଆଜି ଆଲୋଚନା କରିବା, ଆଗକୁ ଆସୁଛି ନୂତନ ରୋଗ। ବୁଝିହେଉଛି? ଏ ଏପିସୋଡ଼ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ଯେମିତି କରୋନା ଗୋଟେ ରୋଗ ଆସିଥିଲା, ସେମିତି ମଧ୍ୟ ଆଉ ଗୋଟେ ରୋଗ ମର୍ତ୍ତ୍ୟମଣ୍ଡଳ କ'ଣ ହେବ? ବ୍ୟାପିଯିବ। ଏଇଟା ଆମେ କହୁନୁ, ଏଇଟା ଅଚ୍ୟୁତଙ୍କର ସେପାରେଟ ଗୋଟେ ସ୍ୱତନ୍ତ୍ର ଲେଖା ଅଛି। ମହାପୁରୁଷ ଲେଖିଥିଲେ ଗୋଟେ କଥା, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ପ୍ରଳୟ, 24 ଅଙ୍କରେ ଗୁପତ ମାରିଣୀ ଶୁଣ ବନିତାର। ଏ ଏପିସୋଡ଼ ଆମେ କରିଥିଲୁ। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳପ୍ରଳୟ, 2022 ମସିହା 23 ଅଙ୍କଟା ଓଡ଼ିଶାରେ ଜଳପ୍ରଳୟ ହେଲାନି, ପାଣି ହେଇଗଲା। 24 ଅଙ୍କରେ ଗୁପତ ମାରେଣୀ ଶୁଣ ବନିତାର ବାଳ। ବର୍ତ୍ତମାନ 24 ଅଙ୍କ ଚାଲିଛି। ଗୁପତ ମାରେଣୀ ବୋଲେ ତ କ'ଣ? ମାନେ ମରୁଡ଼ି, ଗୁପତ ମରୁଡ଼ି ମାନେ ଠାକୁଠା ମରୁଡ଼ିର ବିଭୀଷିକା ଦେଖାଯିବ। ବର୍ତ୍ତମାନ ସେଇଆ ହେଲା। ପୁଣି ମହାପୁରୁଷ ଲେଖିଛନ୍ତି, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତେଣ, ଘରେ ଘରେ ପଶି ରକ୍ତ ନେବେ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ। ଗୋଟେ କଥାର ନଥା ଥାଏ। ମହାପୁରୁଷ କହନ୍ତି, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀ ଗଣେ ସହିତେଣ। ଆମର କୁହନ୍ତି ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ, କାନ୍ତାନୀ, ଭୈରବୀ, ପିଚାସୁନୀ, ବୁଝିହେଉଛି, କାନ୍ତାୟନୀ, ଇଏ ସବୁ ଗୋଟେ ଗୋଟେ କ'ଣ ହେଉଛି? ସେପାରେଟ୍ ପୋଷ୍ଟ, ଡିପାର୍ଟମେଣ୍ଟ। ବୁଝି ହେଉଛି ନା? ଯେମିତି ଆମେ ଗୋଟେ ଘର କରିଛେ, ବାପା ଗୋଟିଏ ସ୍ତର ରହିଲେ, ମା ଗୋଟିଏ ସ୍ତର ରହିଲେ, ଆମେ ଗୋଟିଏ ସ୍ତର ରହିଲେ, ଆମ ସ୍ତ୍ରୀ ଗୋଟିଏ ସ୍ତର ରହିଲେ, ଆମ ଛୁଆ ପିଲା ଗୋଟିଏ ସ୍ତର ରହିଲେ, ସବୁ ବୟସ ଅନୁପାତ ସ୍ତର। ମା ଗୋଟିଏ, କିନ୍ତୁ ସ୍ଥାନ ବିଶେଷ ନେଇ କ'ଣ ହେଇଛି? ରୂପାନ୍ତରିତ ହୋଇଅଛି। ଏଇ ଯେଉଁ 24 ଅଙ୍କରେ ଚାମୁଣ୍ଡା ମାତି, ମାନେ 24 ମସିହା କଥା କହୁନି, କଳି କଲ୍ୟାଧିତା ବା ଯାହା କୁହନ୍ତି କଳିଯୁଗର ଆୟୁ ବର୍ତ୍ତମାନ ଚାଲିଛି 5124 ବର୍ଷ। ଇଏ ଭୋଗ କରିବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ଆମର ହିନ୍ଦୁମାନଙ୍କର ନୂଆ ବର୍ଷ ହେଉଛି କ'ଣ? ପଣା ସଂକ୍ରାନ୍ତି। ତାପରେ କ'ଣ ସେ ନୂଆ ବର୍ଷ ଆରମ୍ଭ ହେଇଯିବ। ବର୍ତ୍ତମାନ 5124 କଳି କଲ୍ୟାଧିତା, ଯାହା କୁହନ୍ତି କଳିଯୁଗର ଆୟୁଷ ଦୌଡ଼ିବାର, ଇଏ ସେଇ ପର୍ଯ୍ୟନ୍ତ ଭୋଗ କରିବ। ଆଉ ସେ କ'ଣ ମାର୍ଚ୍ଚ ଏପ୍ରିଲ ବୋଧେ ପଡ଼ିବ ଆଉ ପଣା ସଂକ୍ରାନ୍ତି। ଆଉ ତାରି ଭିତରେ ପୃଥିବୀ ଭୂଖଣ୍ଡରେ ମହାପୁରୁଷ କହୁଛନ୍ତି ଗୋଟେ ନୂତନ ରୋଗ ପୁଣି ଆବିଷ୍କୃତ ହେବ। ଘରେ ଘରେ ପଶି ରକ୍ତ ନେବ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ। ଆଉ ହେଲେ ଆମେ କହୁଛୁ କ'ଣ ଆମରି ଘରେ ଓଡ଼ିଶାରେ କଥା? ତା ନୁହଁ, ମାନେ ପୃଥିବୀଟା ହେଉଛି ପ୍ରଭୁଙ୍କ ଘର। ଅନେକ ସ୍ଥାନରେ ଏହିପରି ନୂତନ ରୋଗ ପୁଣି ଆବିଷ୍କୃତ ହୋଇକି ସଂସାରରେ କ୍ଷୟ ଘଟେଇବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଭବିଷ୍ୟତ ମାଳିକାରେ ଆମକୁ ବାରମ୍ବାର ଚେତନା ଦେଇଯାଇଛନ୍ତି। ଆଉ ଗୋଟେ ମନେ ରଖିଥାଅ, ଅଚ୍ୟୁତଙ୍କ ଲେଖା ବା ପଞ୍ଚ ମହାପୁରୁଷଙ୍କ ଲେଖା ଅକ୍ଷରେ ଅକ୍ଷରେ ସତ୍ୟ। ଆମ ଗବେଷଣାରୁ ଆମେ ଯେତିକି ଆଲୋଚନା କରିଥିଲେ, ଯେଉଁ ଯେଉଁ ମସିହାରେ ଯାହା ସବୁ ଘଟିବା କଥା ତା ଘଟୁଛି ନା ଘଟୁନି? ଘଟୁଛି। ତେଣୁ 23 ଅଙ୍କ ପର୍ଯ୍ୟନ୍ତ 23 ମସିହା କଥା ମହାପୁରୁଷ କହିନଥିଲେ।
23 ଅଙ୍କ କଥା କହିଛନ୍ତି। ମସିହା କହିଥିଲେ ହାସିମ ଲେଖିଦେଇଥାନ୍ତେ। ଆମେ ଅଙ୍କଟାକୁ ଯଦି ଆଣି ମସିହାରେ ପୁରେଇବା, ଏମିତି କହିଥିଲେ ଗୋଟେ ଗପ ମନେ ଅଛି ନା? ମାଳିକା ହେଉଛି ଗୋଟେ ହାତୀ ସଦୃଶ। ଚାରିଜଣ ଅନ୍ଧ ଗଲେ ହାତୀ ଦେଖିବା ପାଇଁ। ଜଣେ ହାତୀର ନାଙ୍ଗୁଳକୁ ଧରି ପକେଇଲା, ଆଉ ଗୋଟିଏ ଅନ୍ଧ ଗଲା ହାତୀର ଗୋଡ଼କୁ ଧରି ପକେଇଲା, ଆଉ ଗୋଟିଏ ଅନ୍ଧ ଗଲା ହାତୀର ପେଟକୁ ଧରି ପକେଇଲା, ଆଉ ଗୋଟେ ଅନ୍ଧ ଗଲା ହାତୀର କାନକୁ ଧରି ପକେଇଲା। ଚାରି ସାଙ୍ଗ ଯାକ, ଚାରିଟାକ ଅନ୍ଧ ଆସି ଗୋଟେ ଜାଗାରେ ବସିଗଲେ। ହେଲା, ସେଠୁ କଥୋପକଥନ ହେଉଛନ୍ତି, ଆରେ ହେ ହାତୀ ଯାହା ହଉ ଆମେ ଜମା ଦେଖିନଥିଲେ, ଆଜି ଦେଖିକି ଆଇଲେ ନା କେମିତିଆ? ଯେ କାନ ଧରିଥିଲା ସେ କହୁଛି ବା ହାତୀଟା ଗୋଟେ କୁଲା ପରି। ଯିଏ ଗୋଡ଼ ଧରିଥିଲା ସେ କହିଲା ହାତୀଟା ଗୋଟେ ହେଉଛି କ'ଣ କାଠ ଖୁଣ୍ଟ ପରି। ଯିଏ ପେଟରେ ହାତ ମାରି ଦେଇଥିଲା ସେ କହିଲା ହାତଟା ଗୋଟେ ହାତୀ ବା ଗୋଟାଏ ପାହାଡ଼ ପରି। ଆଉ ଯିଏ ନାଙ୍ଗୁଡ଼କୁ ଧରିଥିଲା ସେ କହିଲା ହାତୀଟା ଗୋଟେ ପାଳ ଦଉଡ଼ି ପରି। ବୁଝିହେଉଛି? ସେମିତି ମାଳିକା ଶାସ୍ତ୍ର ହେଉଛି ହାତୀ ସଦୃଶ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱୟଂ ଜଗନ୍ନାଥ ସଦୃଶ। ପଞ୍ଚ ମହାପୁରୁଷ ବି ସ୍ୱୟଂ ଜଗନ୍ନାଥଙ୍କ ସଦୃଶ। ଆମେ ମାଳିକା ଶାସ୍ତ୍ର କହୁଛି ଗୋଟେ ହାତୀ, ତାକୁ ଯଦି ଆମେ ଢାବା ବାଡ଼େଇକି କହିବା, ସେଇଟା ହେଉଛି ସବୁଠାରୁ କ'ଣ କ୍ଷତିକାରକ। ଠିକ ନା ଭୁଲ? ଆମେ ଭାରି ଖୁସିରେ କହିଦେଉଛେ ଅମକୁ ସମ ଘଟିବ, ମହାପୁରୁଷ ଲେଖିଛନ୍ତି। ଯେତେବେଳେ ନ ହେଉଛି ପୁଣି ମନ କ'ଣ କରୁଛେ, ପଟ ପଟାନ୍ତର କରୁଛେ। ଏଇଟା କେତେ ବଡ଼ ମହାପାପ, ଅବିକା ଜଣାପଡ଼ିବ ନାହିଁ ଭାଇ। ସେଟା ଯିଏ ଯାହା କହେ ସେ ଅବିକା ଜଣାପଡ଼ିବ ନାହିଁ। କେତେବେଳେ ଜଣାପଡ଼ିବ ଜାଣିଛ ନା? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋଟେ ମଣିଷ, ଗୋଟେ ଜୀବ ଆତ୍ମା, ଏ ମାନବ, ହେ ମାନବ, ତମେ ଯାହା କରୁଛ ବର୍ତ୍ତମାନ ଜଣାପଡ଼ିବ ନା। ପ୍ରଭୁ ବୟସ ବେଳେ ଦେଖାନ୍ତି ନାହିଁ, କେତେବେଳେ ଦେଖାନ୍ତି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ଭଲ କରିଛ କି ମନ୍ଦ କରିଛେ ଶେଷ ସମୟରେ ଆମେ ଜାଣିବା। ଜାଣିଲା ବେଳକୁ ଆଉ ସେ ଦିନ ବୟସ ନଥିବ କି ଆଉ ସେ ଦିନ ନଥିବ। ଆଉ ଭାବିଲା ବେଳକୁ ସେ ଭାବନା ମରିଚିକା ସମୟ ହେଇଯାଇଥିବ। ସେଥିପାଇଁ ମହାପୁରୁଷ କୁହନ୍ତି, ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝି ପାରୁଥିଲେ ବୈକୁଣ୍ଠେ ସ୍ଥାନ ମିଳଇ। ମାଳିକା ଶାସ୍ତ୍ର ହେଉଛି ଗୋଟେ ପାହାଡ଼ ବା ଗୋଟେ ହାତୀ ସଦୃଶ। ତାକୁ ଯଦି ଆମେ ହଜାର ପ୍ରକାର ବର୍ଣ୍ଣନା କରିବା, କେବଳ ଜଗତେ କେବଳ ଜନେ ହସିବେ, ତା ବିନୁ ଆଉ କିଛି ନାହିଁ। ଆମେ କହିଦେବା ଅମୁକ ଦିନ ସମୁକ ହେଇଯିବ, ଯଦି ନହେଲା ଜଗତ ଜନେ ଅଛି, ଜଗତ ଲୋକ କହିବେ ଏଇଟା ପାଗଳାଟା କି, ଠିକ୍ ନା ଭୁଲ? ହଁ କି ନାହିଁ? ଏଠି ଜଗତ ସିନା ଜନେ ହସିବେ, କିନ୍ତୁ ପ୍ରଭୁ ଦରବାରରେ ସେ ଯେଉଁ ଦଣ୍ଡ ପାଆନ୍ତି ତା ମୁଖରେ କଳନା ନାହିଁ। ତମେ ତ ଛୋଟ ଛୁଆ, ଆମ ଅନୁଭୂତି ଆମେ ଅତୀତରେ ଦେଖିଛୁ, ମାଳିକା ଶାସ୍ତ୍ରକୁ ପଢ଼ି ଅନେକ ବ୍ୟକ୍ତିବିଶେଷ ନିଜକୁ ନିଜେ ସ୍ୱୟଂ ବୋଲି ଆବିର୍ଭୂତ ହେଇଯାଇଛନ୍ତି। ଆଉ ସେମାନେ ବିନାଶ ବେଳେ ଏମିତି ସବୁ ଭୋଗିଛନ୍ତି ଯାହାକି ଆମେ ଆଖିରେ ଦେଖିଛୁ, ତାହା ମୁଖରେ ବର୍ଣ୍ଣନା କରି ହୁଏ ନାହିଁ। ଅନେକ ଓଡ଼ିଶାରେ ବିଶିଷ୍ଟ ବିଶିଷ୍ଟ ସାଧୁମାନେ ମଧ୍ୟ ସେ କର୍ମଫଳ ଭୋଗିଛନ୍ତି। ଆଉ ଏବେ ତ ସବୁ ନୂଆ ବାହାରୁଛନ୍ତି। ଏ 2000 ମସିହା ପରେ ମାଳିକା ଉପରେ ବେଶୀ ଆଲୋଚନା ହେଲା। 1999 ମସିହା ଠାରୁ ସାଇକ୍ଲୋନ ପରେ ସେଠୁ ମାଳିକା ଗଳି ଗଳି ଗନ୍ଧି ଆରମ୍ଭ ହେଇଗଲା। ଆଉ ମାଳିକା ପଟାନ୍ତର ଦେଉଛି, କଳିଯୁଗ 2012 ସରିଯିବ, 2021ରେ ଧ୍ୱଂସ ହେଇଯିବ, ଆଉ ଏବେ କେବେ ହେବ ପାଟିରୁ କାହାର ଆଉ କିଏ କହୁ ନାହାନ୍ତି। କିନ୍ତୁ ଆମେ ଯେଉଁଗୁଡ଼ା ଭୁଲ କରିଛେ ଭୋଗିବା ନାହିଁ, ନିଶ୍ଚିନ୍ତ ଭୋଗିବା।
ଏଠି ଯାହା ତ ସମାଜ କହିବ କହିବ, କିନ୍ତୁ ପ୍ରଭୁ ଦରବାରରେ ନିଶ୍ଚିନ୍ତ ଘଟିବ। ତେଣୁ ମାଳିକା ଶାସ୍ତ୍ର କହିବା ଆଗରୁ ବାରମ୍ବାର ନିଜ ବିବେକକୁ ଆଗ ବିଚାର କରି ନେଇ ତାପରେ କ'ଣ କରିବା, ଜଗତରେ ଶିକ୍ଷା ଦେବା ଆମମାନଙ୍କର କର୍ତ୍ତବ୍ୟ ବୋଲି ଏଇଟା ଆମର ମତ, କାହା ମତ କ'ଣ ହେଇପାରେ ଆମେ କହିପାରିବୁ। ଯାହା ହେଉ, 24 ଅଙ୍କରେ ପୁଣି ଗୋଟିଏ ନୂତନ ରୋଗ କ'ଣ ଆବିଷ୍କୃତ ହେବ, ଏହା ଘରେ ଘରେ ପରିପ୍ରକାଶ ହେବ, ଅନେକ କ୍ଷୟକ୍ଷତି ଘଟିବ ବୋଲି ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। 24 ଅଙ୍କ ବୋଲନ୍ତେ 24 ମସିହା ନୁହଁ, ଏ ପଣା ସଂକ୍ରାନ୍ତି ଭିତରେ ଗୋଟେ ନୂତନ ରୋଗର ପୁଣି ଆବିଷ୍କୃତ ହେବ, ଯାହାକି ଜନ ସମାଜ ପାଇଁ ଅମଙ୍ଗଳକାରକ ବା କ୍ଷତିକାରକ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ୍ଦେ କବା ହରି।